ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। ଭାରତବର୍ଷର ସାର୍ବଭୌମ୍ୟ, ସମାଜବାଦ, ଧର୍ମନିରପେକ୍ଷ ଗଣତନ୍ତ୍ରର ଦେଶ ମାତୃକାର ପ୍ରେମରେ ଆଜି ସୁବର୍ଣ୍ଣପୁରଠାରେ ଜିଲ୍ଲାସ୍ତରୀୟ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସ୍ୱର୍ଣ୍ଣପ୍ରୟାଗ ଷ୍ଟାଡିୟମରେ ଆୟୋଜିତ ପ୍ୟାରେଡ ସମାରୋହରେ ରାଜ୍ୟ ଜଙ୍ଗଲ ଓ ପରିବେଶ, ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଜାତୀୟ ପତାକା ଉତ୍ତୋଳନ କରି ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରି ସ୍ୱାଧୀନତା ସଂଗ୍ରାମର ପୂର୍ବସୂରୀ ଓ ସମ୍ବିଧାନ ପ୍ରଣେତା ମଣ୍ଡଳୀକୁ ସ୍ମରଣ କରିଥିଲେ। ଏହି ଅବସରରେ ଅଭିଭାଷଣ ଦେଇ ମନ୍ତ୍ରୀ ଆରୁଖ କହିଲେ, ଦେଶର ଅଖଣ୍ଡତା ସହ ବିକାଶକୁ ନେଇ ଆମକୁ ସମର୍ପିତ ଭାବନାରେ ଆହୁରି ଅନେକ କିଛି କରିବାର ଆହ୍ୱାନ ରହିଛି। ସମ୍ବିଧାନକୁ ଅକ୍ଷୁଣ୍ଣ ରଖି ସାମାଜିକ ବିକାଶ ଧାରାକୁ ଆଗେଇବାର ଅଛି। ସୁବର୍ଣ୍ଣପୁର ପରି ବିକାଶମୁଖୀ ଜିଲ୍ଲାର କୃଷି, ପର୍ଯ୍ୟଟନ ଓ ବୟନକଳା ଅର୍ଥନୈତିକ ଉନ୍ନତି ପାଇଁ ସଂକଳ୍ପ ନେବାର ସମୟ ଆସିଛି ବୋଲି ସୁବର୍ଣ୍ଣପୁର ପରି ବିକାଶମୁଖୀ ଜିଲ୍ଲାର କୃଷି, ପର୍ଯ୍ୟଟନ ଓ ବୟନକଳାର ଅନନ୍ୟ ଶିଳ୍ପକୁ ଉନ୍ନତ ସ୍ତରକୁ ନେଇ ଅର୍ଥନୈତିକ ଉନ୍ନତି ପାଇଁ ସଂକଳ୍ପ ନେବାର ସମୟ ଆସିଛି ବୋଲି ସେ ଉପସ୍ଥିତ ଜନସାଧାରଣଙ୍କୁ ଉଦ୍ବୋଧନ କରିଥିଲେ। ମିଳିତ ପ୍ୟାରେଡରେ ମୋଟ 43ଟି ଦଳ ଭାଗ ନେଇଥିଲେ। ସୋନପୁରରୁ ରାଜେଶଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ କଂଗ୍ରେସର ଥିଲା, ସେତେବେଳେ ବିଜୁ ଜନତା ଦଳରେ ପାଦ ପକାଇଥିଲେ ଜୟଦେବ ପରିଡ଼ା। ସଫଳତା ପରେ ସଫଳତାରେ ସମଗ୍ର ନବରଙ୍ଗପୁର ଜିଲ୍ଲାକୁ ବିଜୁ ଜନତା ଦଳର ଗଡ଼ କରାଇଥିଲେ। 2019 ନିର୍ବାଚନରେ ଜୟଦେବ କୌଣସି କ୍ଷେତ୍ରରେ ହସ୍ତକ୍ଷେପ କରିନଥିଲେ। ପରେ ନିର୍ବାଚନର ଫଳାଫଳ ଆସିଲା ଓ ଭାରତୀୟ ଜନତା ପାର୍ଟି ବିଜୟ ମୁକୁଟ ପିନ୍ଧିଥିଲା। ପୁଣି ଆଜି 26 ଜାନୁଆରୀରେ ଶ୍ରୀ ପରିଡ଼ା ଉମରକୋଟ ବିଜୁ ଜନତା କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କରିଥିଲେ। ଏହା ଦେଖି ବିଜୁ ଜନତା ଦଳର କର୍ମକର୍ତ୍ତାମାନେ ବହୁତ ଖୁସି ହୋଇଥିଲେ। ଏହି ଗଣତନ୍ତ୍ର ଦିବସରେ ଶ୍ରୀ ପରିଡ଼ା ସାମ୍ବିଧାନିକ ଆଇନ ବିଷୟରେ କିଛି ସମୟ ବିଜୁ ଜନତା ଦଳ କର୍ମକର୍ତ୍ତାମାନଙ୍କୁ ଭାଷଣ ମାଧ୍ୟମରେ ଜଣାଇଥିଲେ। ଆଜି ଉମରକୋଟ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ଉମରକୋଟ ନଗର ସଭାପତି ଶ୍ରୀ କୈଳାସ ନାୟକ, ସନ୍ତୋଷ ପରିଚ୍ଛା, ଦୀନବନ୍ଧୁ ନାୟକ, ପେଦାବାବୁ, ପରଶୁରାମ ପାତ୍ର, କାଳୁ ପଣ୍ଡା, ସୀମା ବିଛୋଇ, ଛନ୍ଦା ଚରଣ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ହିମାଂଶୁଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ କାକୁଡ଼ିଆ ଗ୍ରାମରୁ ନରସିଂହପୁର ପୋଲିସ ଜବତ କରିଛି ଲୁହାଛଡ଼। ସକାଳୁ ସକାଳୁ ଅନୁଗୁଳ ପୋଲିସଠାରୁ ଖବର ପାଇ ନରସିଂହପୁର ପୋଲିସ କାକୁଡ଼ିଆ ଗ୍ରାମରେ ଚଢ଼ାଉ କରି ରାସ୍ତା କଡ଼ରେ ପଡ଼ିଥିବା କିଛି ଲୁହାକୁ ଜବତ କରିଥିବା ବେଳେ ଟ୍ରଲରକୁ ମଧ୍ୟ ଜବତ କରିଛି। ଟ୍ରଲର ଡ୍ରାଇଭର ଫେରାର ହୋଇଯାଇଛି। ଲୁହା ରଡର ଓଜନ 32 ଟନ୍ ହେବ ବୋଲି ଅନୁମାନ କରାଯାଉଛି। ଅନୁଗୁଳ ଜିନ୍ଦଲ କାରଖାନାରୁ ଟ୍ରଲରଟି ଲୁହାଛଡ଼କୁ ନେଇ ୱାର୍ଦ୍ଧା ଯାଉଥିଲା। ବାଟରେ କିଛି ଦୁର୍ବୃତ୍ତ ଟ୍ରଲର ଡ୍ରାଇଭରକୁ ବାନ୍ଧି ଟ୍ରଲର ନେଇ ନରସିଂହପୁର ପଳାଇ ଆସିଥିଲେ। କୌଣସି ସୂତ୍ରରୁ ଅନୁଗୁଳ ପୋଲିସ ଏହା ଜାଣିବା ପରେ ନରସିଂହପୁର ପୋଲିସକୁ ଖବର ଦେଇଥିଲେ। ଏହି ଟ୍ରଲରକୁ କିଏ ନରସିଂହପୁରକୁ ଆଣିଛି, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି କହିଛି ନରସିଂହପୁର ପୋଲିସ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅନ୍ତର୍ଗତ ଶହୀଦ ରଘୁ ଦିବାକର ସଂସ୍କୃତି ଭବନରେ ଗୁଳିମାଡ଼। ତେବେ ବିଳମ୍ବିତ ରାତିରେ ଗୁଳିମାଡ଼ ହୋଇଥିବା ବେଳେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ଦୁଇ ରାଉଣ୍ଡ ଗୁଳି ଚାଳନା କରି ଫେରାର ହୋଇଯାଇଥିଲେ ମୁଖା ପିନ୍ଧା ଦୁର୍ବୃତ୍ତ। ସୂଚନା ଅନୁସାରେ ପ୍ରତିଦିନ ଭଳି କିଛି ଯୁବକ ସଂସ୍କୃତି ଭବନ ପରିସରରେ ଶୋଇଥିଲେ। ତେବେ ରାତି ସମୟରେ ପାଖାପାଖି କିଛି ଦୁର୍ବୃତ୍ତ ମୋଟର ସାଇକେଲରେ ଆସି ଗ୍ରିଲ ଭାଙ୍ଗିବାକୁ ଉଦ୍ୟମ କରିଥିଲେ। ତେବେ ଏହି ସମୟରେ କିଛି ଜଣ ଉଠି ବାହାରକୁ ଦେଖିବାକୁ ଆସିଥିବା ବେଳେ ଦୁର୍ବୃତ୍ତ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଅନ୍ୟପଟେ ଖବର ପାଇ ଚାନ୍ଦପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଘଟଣାସ୍ଥଳରୁ ଦୁଇଟି ଖୋକା ଜବତ କରିଛି ପୋଲିସ। ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଖୋର୍ଦ୍ଧାରୁ ସୁଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦରରେ ଥିବା ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ ମ୍ୟାଚ୍ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ଯୁବଗୋଷ୍ଠୀଙ୍କ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ବରିଷ୍ଠ ବିଜେଡି ନେତା ଗଗନ ବିହାରୀ ଆଚାର୍ଯ୍ୟ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ବେଣୁଧର ସମ୍ବର, ବ୍ଲକ ଅଧ୍ୟକ୍ଷା ରଜନୀ ମରାଣ୍ଡି, ଡବ୍ଲ୍ୟୁଇଓ ଜୟଶ୍ରୀ ବିଷୋୟୀ, ବିପିଏମ୍ ଜସ୍ମିନୀ ମୁଟିକା, ଯୁବ ବିଜେଡି ନେତା ଅମିତ ମହାରଣା ଓ କୋମଳ ଲୋଚନ ମୁଟିକା ପ୍ରମୁଖ ଯୋଗଦେଇ ଉଭୟ ଦଳର ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ଏହି ମ୍ୟାଚ୍ରେ ପ୍ରଥମେ ବ୍ଲକ ପ୍ରଶାସନ ଟସ୍ ଜିତି ମଧ୍ୟ ସ୍ଥାନୀୟ ଯୁବଗୋଷ୍ଠୀକୁ ବ୍ୟାଟିଂ କରିବା ପାଇଁ ସୁଯୋଗ ଦେଇଥିଲେ। ଅମ୍ପାୟାର ଭାବେ କୋମଳ ମୁଟିକା ଏବଂ ମକର ଧ୍ୱଜ ଧୋବା ରହିଥିବା ବେଳେ ଶେଷରେ ସ୍ଥାନୀୟ ଯୁବଗୋଷ୍ଠୀ ବ୍ଲକ ପ୍ରଶାସନକୁ 23 ରନରେ ପରାସ୍ତ କରି ବିଜୟ ଲାଭ କରିଥିଲେ। କୋଲନରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ହାତୀ ପରେ ଏବେ କୋଉଠି ଚିତାବାଘ ତ ପୁଣି କୋଉଠି ହେଟାବାଘକୁ ନେଇ ଦେଖାଦେଇଛି ଆତଙ୍କ। ତେବେ ଜଙ୍ଗଲକୁ ଯାଇଥିବା ଜଣେ ଯୁବକ ହେଟାବାଘ ଆକ୍ରମଣର ଶିକାର ହୋଇ ଗୁରୁତର ହୋଇଥିବା ଘଟଣାକୁ ନେଇ ଖେଳିଯାଇଛି ଆତଙ୍କ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ତଥା ବେତନଟୀ ରେଞ୍ଜ ଅଧୀନ ସୁନାହଜାର ଗ୍ରାମର ବିକ୍ରମ ଟୁଡୁ ସୁନାହଜାର ଜଙ୍ଗଲକୁ ଯାଇଥିବା ବେଳେ ହେଟାବାଘ ଆକ୍ରମଣରେ ଗୁରୁତର ହୋଇଛନ୍ତି। କିଛି ସମୟର ସଂଘର୍ଷ ପରେ ନିଜକୁ ବଞ୍ଚାଇ ଖସି ଆସିଥିଲେ ଗାଁକୁ। ଏ ଘଟଣା ସମ୍ପର୍କରେ ଗାଁରେ ପ୍ରଚାର ହେବାରୁ ସ୍ଥାନୀୟ ଲୋକମାନଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି। ତେବେ ହେଟାବାଘ ଆକ୍ରମଣରେ ଗୁରୁତର ଆହତ ହୋଇଥିବା ବିକ୍ରମଙ୍କୁ ସ୍ଥାନୀୟ ଲୋକମାନେ ପ୍ରଥମେ 12 ମାଇଲ ଡାକ୍ତରଖାନା ଆଣିଥିଲେ। ମାତ୍ର ହେଟାବାଘ ଆକ୍ରମଣରେ କ୍ଷତ ସ୍ଥାନରୁ ରକ୍ତସ୍ରାବ ବନ୍ଦ ନ ହେବାରୁ ପରେ ବାରିପଦା ପିଆରଏମ୍ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଏହି ଘଟଣାକୁ ନେଇ ଏବେ ଭୟର ବାତାବରଣ ସୃଷ୍ଟି କରିଛି। ସେହିପରି ଗ୍ରାମବାସୀମାନଙ୍କୁ ସତର୍କତା ଅବଲମ୍ବନ କରିବା ପାଇଁ ବନ ବିଭାଗ ପକ୍ଷରୁ ସୂଚିତ କରି କୁହାଯାଇଛି। ତେବେ ଜିଲ୍ଲାରେ ହାତୀ ଭୟ ଲୋକଙ୍କ ମନରୁ ନ ଲିଭୁଣୁ ଏବେ ବାଘ ଆକ୍ରମଣ ଘଟଣାକୁ ନେଇ ଦେଖାଦେଇଛି ଆତଙ୍କ। ଜନବସତିର ଅତି ନିକଟରେ ହେଟାବାଘର ପାଦଚିହ୍ନ ବିଭିନ୍ନ ସମୟରେ ଦେଖାଯାଇଥାଏ ବୋଲି ବେତନଟୀ ରେଞ୍ଜ ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।